ପଞ୍ଚାୟତ ନିର୍ବାଚନ ପରେ ପୌର ନିର୍ବାଚନ ପାଇଁ ମହାନଗରଗୁଡ଼ିକରେ ରାଜନୈତିକ ପାଗ ସରଗରମ ରହିଛି। ନିର୍ବାଚନରେ କିଏ ପ୍ରାର୍ଥୀ ହେବ, ଏଥିପାଇଁ ଟିକେଟ୍ ବଣ୍ଟା ମଧ୍ୟ ସରିଛି। ହେଲେ ମହାନଗରବାସୀଙ୍କ ବିକାଶ ଓ ସମସ୍ୟା କଥା କେତେ ଚିନ୍ତା କରୁଛନ୍ତି ସରକାର? ଭୋଟରଙ୍କ କହିବା ଅନୁସାରେ ଭୋଟ ପୂର୍ବରୁ ନେତା ସେମାନଙ୍କୁ ହାତୀଘୋଡ଼ା ଦେବେ ବୋଲି ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ପରେ ନେତାଙ୍କ ଦର୍ଶନ ମଧ୍ୟ ମିଳେ ନାହିଁ। କଟକ ମହାନଗର କଥା ତ ନ କହିବା ଭଲ। ବର୍ଷ ବର୍ଷ ଧରି କଟକବାସୀ ଡ୍ରେନେଜ ସମସ୍ୟା ଭୋଗି ଆସୁଛନ୍ତି। ହେଲେ ଆଜି ପର୍ଯ୍ୟନ୍ତ ସମାଧାନ ହୋଇପାରିଲା ନାହିଁ। 2013ରୁ ଚାଇକୋ ପ୍ରୋଜେକ୍ଟ ଆରମ୍ଭ ହୋଇଥିଲେ ମଧ୍ୟ କାମ ଏପର୍ଯ୍ୟନ୍ତ ଶେଷ ହୋଇପାରିଲା ନାହିଁ। ଏପରିକି 2022 ସୁଦ୍ଧା ପ୍ରତି ଘରେ ଟ୍ୟାପ୍ ଯୋଗେ ପାଣି ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ ସରକାର। ହେଲେ ବିଶୁଦ୍ଧ ପାଣି ସମସ୍ତଙ୍କ ଘରେ ପହଞ୍ଚି ପାରୁନାହିଁ। ସେହିପରି ଭୁବନେଶ୍ୱରରେ ମଧ୍ୟ ଡ୍ରେନେଜ, ଡମ୍ପିଂ ୟାର୍ଡ ଓ ବସ୍ତି ବାସିନ୍ଦାଙ୍କ ଥଇଥାନ ବଡ଼ ସମସ୍ୟା ହୋଇ ରହିଛି। ବସ୍ତି ବାସିନ୍ଦାଙ୍କ ପାଖରେ ସରକାରୀ ସୁବିଧା ଠିକ୍ ଭାବରେ ପହଞ୍ଚି ପାରୁନାହିଁ ବୋଲି ବାରମ୍ବାର ଅଭିଯୋଗ ଆସୁଛି। ପ୍ରତିବର୍ଷ ଭୁବନେଶ୍ୱରର ମୁକୁଳା ଡ୍ରେନ୍ରେ ପଡ଼ି ଛୋଟ ଛୁଆ, ବୟସ୍କଙ୍କ ମୃତ୍ୟୁ ଭୁବନେଶ୍ୱରବାସୀଙ୍କ ପାଇଁ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। କେବଳ ସେତିକି ନୁହେଁ, ବର୍ଷା ଦିନେ ଡ୍ରେନେଜ ସମସ୍ୟା ଯୋଗୁଁ ଇସ୍କନ ମନ୍ଦିର ସାମ୍ନାରେ ଜମୁଥିବା ପାଣି ପାଇଁ ଯିବା ଆସିବା ବନ୍ଦ ହେବା ଓ ଡ୍ରେନ୍ ପାଣିରେ ଗାଡ଼ି ଭାସିବା ପ୍ରତିବର୍ଷ ଚର୍ଚ୍ଚାର କାରଣ ପାଲଟିଥାଏ। ବରମୁଣ୍ଡା ବସ୍ଷ୍ଟାଣ୍ଡର ପୁନଃ ନିର୍ମାଣ କରି ଏହାକୁ ଏକ ମଡେଲ ବସ୍ଷ୍ଟାଣ୍ଡ ଭାବରେ ଗଢ଼ି ତୋଳିବେ ବୋଲି ପ୍ରତିଶ୍ରୁତି ଦେବାର ଅନେକ ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏଁ କାମ ଶେଷ କରିପାରିଲେ ନାହିଁ ବିଜେଡି ସରକାର। ଖାଲଖମା ରାସ୍ତା ଓ ନିମ୍ନମାନର କାମ ଯୋଗୁଁ ମହାନଗରବାସୀ ଅସୁବିଧାରେ ପଡୁଥିବା ଖବର ପ୍ରତିବର୍ଷ ଖବରକାଗଜରେ ଦେଖିବାକୁ ମିଳିଥାଏ। କଟକ ଓ ଭୁବନେଶ୍ୱରର ଉପକଣ୍ଠ ଗାଁଗୁଡ଼ିକରେ ଏବେ ମଧ୍ୟ ଲୋକଙ୍କୁ 24 ଘଣ୍ଟା ବିଜୁଳି ଯୋଗାଇ ପାରୁନାହାନ୍ତି ସରକାର। କଟକ ଓ ଭୁବନେଶ୍ୱର ଦେଇ ପ୍ରବାହିତ ବିଭିନ୍ନ ନଦୀଗୁଡ଼ିକରେ ପ୍ରଦୂଷଣର ମାତ୍ରା କ୍ରମାଗତ ଭାବରେ ବଢ଼ିବାରେ ଲାଗିଛି, ଯାହାକି ସାଧାରଣ ଲୋକଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ବିଭିନ୍ନ ସରକାରୀ ଯୋଜନାରୁ ସୁବିଧା ଯୋଗାଇବା ଏବଂ ଅନ୍ୟାନ୍ୟ ସେବା ଦେବାରେ ବି ମହାନଗର ନିଗମ କର୍ତ୍ତୃପକ୍ଷ ଓ ଅନ୍ୟ ସରକାରୀ ବିଭାଗ ଅବହେଳା କରୁଥିବାର ଅଭିଯୋଗ ହୋଇଆସୁଛି। କେବଳ ମହାନଗର ନିଗମ ନିର୍ବାଚନ ଆସିଲେ ବିଜେଡି ପ୍ରାର୍ଥୀ ବିକାଶର ନାରା ଦେଇଥାନ୍ତି ଏବଂ ଟ୍ୱିନ୍ ସିଟିରେ ଥିବା ବିଭିନ୍ନ ସମସ୍ୟାର ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଥାନ୍ତି। ହେଲେ ଭୋଟ ପାଇବା ପରେ ଏହି ସମସ୍ତ ସମସ୍ୟାକୁ ସବୁଦିନ ପରି ଅଣଦେଖା କରିଥାନ୍ତି। ସାଧାରଣ ଲୋକେ ବିଜେଡି ନେତାଙ୍କର ଏଭଳି ଚାଲବାଜି ସମ୍ପର୍କରେ ଏବେ ସଚେତନ ହେଲେଣି। ସେମାନେ ନିର୍ବାଚନରେ ବିଜେଡିକୁ ଉଚିତ ଜବାବ ଦେବେ।